ମନ୍ତ୍ର ସାଧନା ଦ୍ୱାରା କ'ଣ ହୁଏ? ମନ୍ତ୍ର ହେଉଛି ସଂସ୍କୃତରେ ଥାଏ, ସଂସ୍କୃତକୁ କୁହାଯାଏ ଦେବଭାଷା କୁହାଯାଏ। ଆଉ ଏ ଦେବତାଙ୍କର ଭାଷା, ଦେବତାଙ୍କ ସହିତ କନେକ୍ଟ ହୁଏ। ଭଗବାନଙ୍କ ସହିତ କନେକ୍ଟ ହେବାର ବିଭିନ୍ନ ମାଧ୍ୟମ ଅଛି, ତା ଦେହରୁ ମନ୍ତ୍ର ହେଉଛି ଏକ ମାଧ୍ୟମ। ଭଗବାନ ଆମ ଭିତରେ ଅଛନ୍ତି, ପାଖରେ ଅଛନ୍ତି, ଦୂରରେ ଅଛନ୍ତି, ଇତ୍ର ତିତ୍ର ସର୍ବତ୍ର ଭଗବାନ ସବୁଆଡ଼େ ଅଛନ୍ତି। ଭଗବାନଙ୍କୁ ଆମେ ଖୋଜୁ, ବାହାରେ ଖୋଜୁ, ମନ୍ଦିର, ବିଭିନ୍ନ ଜାଗା, ବିଭିନ୍ନ କାମରେ, ବିଭିନ୍ନ ସ୍ଥଳକୁ ଯାଇକି ଖୋଜୁ। କିଛି ବ୍ୟକ୍ତି ଅଛନ୍ତି ଭଗବାନଙ୍କୁ ନିଜ ଭିତରେ ବି ଖୋଜନ୍ତି। ଯେଉଁ ବାଟରେ ଖୋଜ, ଯୁଆଡ଼େ ଦୂର ପାଖ ଯେଉଁଠି ବି ଖୋଜନ୍ତୁ, କିନ୍ତୁ ତାଙ୍କୁ ପାଇବା ପାଇଁକି ଭାବନ୍ତୁ ଯେ ଯଦି ଆମ ଭିତରେ ଅଛନ୍ତି ଚଟକିନା ପାଇଯିବା, ସାଙ୍ଗେ ସାଙ୍ଗେ ପାଇଯିବା, କେବେ ବି ନୁହେଁ। ଦୂରରେ ଥିଲେ ବହୁତ ସମୟ ଲାଗିବ, କେବେ ବି ନୁହେଁ। ଯେଉଁଠି ବି ଥାଆନ୍ତୁ ତାଙ୍କ ପାଖରେ ପହଞ୍ଚିବା ପାଇଁକି ସମୟ ହିଁ ଲାଗିଥାଏ। ଯେତେବେଳେ ସେ ସମୟ ଲାଗେ ଆଉ କିଛି ଯାତ୍ରା କରିବାକୁ ପଡ଼େ। ଯେଉଁ ଯାତ୍ରା କରିବୁ ତାଙ୍କ ପାଖରେ ପହଞ୍ଚିବା ପାଇଁକି ସେ ଯାତ୍ରାର ଯେଉଁ ମାଇଲି, କେତେ ବାଟ, କେତେ ସମୟ, କେତେ ଫ୍ରିକ୍ୱେନ୍ସି, ସେ ତାଙ୍କ ପାଖରେ ପହଞ୍ଚିବା ପାଇଁକି ଯେଉଁ ସବୁ ମାଧ୍ୟମ ଅଛି, ଏଇ ହେଉଛି ମନ୍ତ୍ର। ମନ୍ତ୍ର ଦ୍ୱାରା ଭଗବାନଙ୍କ ପାଖରେ ପହଞ୍ଚି ପାରିବେ। ସେଥିପାଇଁକି ମନ୍ତ୍ର ଉଚ୍ଚାରଣ, ପ୍ରତି ବ୍ୟକ୍ତି ପ୍ରତିଦିନ କିଛି ମନ୍ତ୍ର ଉଚ୍ଚାରଣ କରନ୍ତୁ, ମନ୍ତ୍ର ଶୁଣନ୍ତୁ, ମନ୍ତ୍ରର ଜଳ ପିଅନ୍ତୁ, ମନ୍ତ୍ର ସ୍ନାନ କରନ୍ତୁ, ମନ୍ତ୍ର ସହିତ କନେକ୍ଟ ହୁଅନ୍ତୁ, ମନ୍ତ୍ରମୟ ଲାଇଫକୁ କରିଦିଅନ୍ତୁ। ଇଏ ଗୋଟେ ସାଧନା, ଯାହାଦ୍ୱାରା କି ଭଗବାନଙ୍କୁ ଆହୁରି ଜଲ୍ଦି ଆପଣ ଅନୁଭବ କରିପାରିବେ, ଭଗବାନଙ୍କର ଅସ୍ତିତ୍ୱ ଅନୁଭବ କରିପାରିବେ। ଯେଉଁମାନେ କୌଣସି ବୀଜ ମନ୍ତ୍ରକୁ, ଗୁରୁ ମନ୍ତ୍ରକୁ ରେଗୁଲାର ଜପ କରନ୍ତି, କୁହାଯାଏ ମୁକ୍ତି ମିଳେ। ବିଭିନ୍ନ ମନ୍ତ୍ର ଅଛି। ଆପଣ ଯେଉଁ ମନ୍ତ୍ରକୁ ଜପ କଲେ ସେଇ ମନ୍ତ୍ରର ଯିଏ ଭଗବାନ ଅଛନ୍ତି ତାଙ୍କ ସହିତ ଆପଣ କନେକ୍ଟ ହେଇଯିବେ। ଏଣୁ ଆପଣଙ୍କର ଯାହା ରିକ୍ୱାରମେଣ୍ଟ ସେଇ ମନ୍ତ୍ରର, ସେଇ ଦେବ ଆଉ ଦେବୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଧନ ଦରକାର ମା ଲକ୍ଷ୍ମୀଙ୍କୁ, ସରସ୍ୱତୀଙ୍କର ବିଦ୍ୟା ଦରକାର ମା ସରସ୍ୱତୀଙ୍କୁ ମନ୍ତ୍ରକୁ ଉଚ୍ଚାରଣ କରିବେ। ଆପଣଙ୍କୁ ସବୁ ବିଭିନ୍ନ ବାଧା ଆସୁଛି, ବାଧା ଦୂର ପାଇଁକି ଗଣେଶ ଭଗବାନଙ୍କ ମନ୍ତ୍ରକୁ ଆପଣ ଉଚ୍ଚାରଣ କରନ୍ତୁ, ମନ୍ତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ଏହିସବୁ ମନ୍ତ୍ର ସହିତ ଯଦି କନେକ୍ଟ ହେବେ ତାହେଲେ ଆପଣଙ୍କୁ ଶକ୍ତି ମିଳିବ ଭଗବାନଙ୍କ ସହିତ ମିଶିବା ପାଇଁକି। ଆପଣଙ୍କୁ ନିଜ ଭିତରରେ ଦିବ୍ୟତା ଅନୁଭବ କରିବେ, କନଫିଡେନ୍ସ ଆସିବ, ମାଇଣ୍ଡ ବୋଝ ହାଲକା ହେଇଯାଏ। ମନ୍ତ୍ରରେ ବି ଗୋଟେ ଶକ୍ତି ଅଛି। ଆମେ ଯେତେ କାମ କରୁ, ଦିନ ସାରା ଆମେ ବହୁତ ପ୍ରକାର କାମ କରୁ, ସବୁ କାମର ବିଭିନ୍ନ ପ୍ରକାର ଏନର୍ଜି ମିଳେ, ସବୁ କାମର ରିଆକ୍ସନ୍ ବିଭିନ୍ନ ମିଳେ। ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ତାର ରିଆକ୍ସନ୍ ମାଇଣ୍ଡରେ ଆସିବ, ରୋମାଣ୍ଟିକ୍ ଭାବ ଆସିବ। ଡିଭୋସନାଲ୍ ଗୋଟେ ଗୀତ ଶୁଣିଲେ ଭକ୍ତି ଭାବ ଆସିବ। ଗୋଟେ କିଛି ରାଗ କ୍ରୋଧ ଗୋଟେ କିଛି ଗୀତ ଶୁଣିଲେ କିମ୍ବା ବହୁତ ଯେଉଁ ବଡ଼ ସାଉଣ୍ଡର ମ୍ୟୁଜିକ୍ ଶୁଣିଲେ ତାର ବି ପ୍ରଭାବ ଆସିବ। ତେଣୁ ବିଭିନ୍ନ ପ୍ରଭାବ ଅଛି, କିନ୍ତୁ ମନ୍ତ୍ରର ଯେଉଁ ପ୍ରଭାବ ଅଛି ଇଏ ସବୁଠୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଆକୁ ଯିଏ ଜଲ୍ଦି ଗ୍ରହଣ କରିନେଲା ଜଲ୍ଦି ସୁଧୁରିଯିବ, ଜୀବନ ସାର୍ଥକ ହେବ। ଯିଏ ଡେରି କରିବ, ତେଣୁ ମନ୍ତ୍ରକୁ ଡେରି କରିକି ପଢ଼ିଲେ ସେମିତି ତାପରେ ଆପଣଙ୍କୁ ଡେରି ରେଜଲ୍ଟ ମିଳିବ। ତା ସହିତ ପ୍ରତିଦିନ କିଛି ନା ମନ୍ତ୍ର ପାଠ କରନ୍ତୁ, ଶୁଣନ୍ତୁ, ନିଜର ବଡ଼ି ଔରା ଚେଞ୍ଜ ହେବ, ପଜିଟିଭ୍ ମାଇଣ୍ଡ ଆସିବେ, ନିଜ ଭିତରୁ ନେଗେଟିଭିଟି ଦୂର ହେବ ଯଦି ପ୍ରତିଦିନ ମନ୍ତ୍ର ଉଚ୍ଚାରଣ କରୁଛନ୍ତି କିମ୍ବା ଶୁଣୁଛନ୍ତି। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।